କାମାକ୍ଷାନଗର ଅବକାରୀ ଅଧିକାରୀଙ୍କ ଭଡ଼ା ଗୃହ ତାଲା ଭାଙ୍ଗି 7 ଲକ୍ଷରୁ ଉର୍ଦ୍ଧ୍ୱ ସୁନା ଓ ଟଙ୍କା ଚୋରି ଘଟଣାର ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ସନ୍ଧାନୀ କୁକୁର ପ୍ୟାରିସ୍ କଲା ସହଯୋଗ। 2 ଦିନ ପରେ ମଧ୍ୟ ପୁଲିସର ହାତ ଖାଲି। ପୁଲିସର ଅପାରଗତା ପଦାରେ ପଡ଼ିଲା। କାମାକ୍ଷାନଗର ଥାନାକୁ ଦକ୍ଷ ପୁଲିସ ଅଧିକାରୀ ନିଯୁକ୍ତି ଦେବାକୁ ଜନସାଧାରଣଙ୍କ ଦାବି। ପେଟ୍ରୋଲିଂ ଗାଡ଼ିରୁ ତଳକୁ ଆସୁନାହାନ୍ତି କର୍ମଚାରୀ। ଜନସାଧାରଣ ଅସୁରକ୍ଷିତ। ତୁରନ୍ତ ପଦକ୍ଷେପ ନେବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ବିଭାଗ ଅଧିକାରୀ ସଞ୍ଜୀବ କୁମାର ଶର୍ମାଙ୍କ ଭଡ଼ା ବାସଗୃହରୁ ତାଲା ଭାଙ୍ଗି ଓ ଘର ଭିତରେ ଥିବା ଗଦ୍ରେଜର ଲକ୍ ଭାଙ୍ଗି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ପ୍ରାୟ 7 ଭରି ଓଜନର ସୁନା ଅଳଙ୍କାର 5 ତାରିଖ ରାତିରେ ଚୋରି ହୋଇଥିବା ବେଳେ ଚୋରଙ୍କ ଟେର୍ ପାଉନି ପୁଲିସ। ଏଥିନେଇ କାମାକ୍ଷାନଗର ଜନସାଧାରଣ ଅସୁରକ୍ଷିତ ଓ ଭୟର ବାତାବରଣ ଭିତରେ ରହୁଥିବା ବେଳେ ପୁଲିସର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଜନସାଧାରଣରେ ଆଲୋଚନା ହୋଇଛି। ଖାକି ପୋଷାକକୁ ଚୋର ଡକାୟତମାନେ ଭୟ କରୁନଥିବା ପରିଲକ୍ଷିତ ହୋଇଛି। ଏଥିନେଇ ଚୋରକୁ ଧରିବା ପାଇଁ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପ୍ୟାରିସ୍ ସହାୟତାରେ ତଦନ୍ତ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଚୋରି ଘଟଣାରେ ଚୋରଙ୍କ ସହ କିଛି ମଦ ମାଫିଆ ଓ ସ୍ଥାନୀୟ ଲୋକ ସହଯୋଗରେ ଏହି ଚୋରି ହୋଇଥିବା ସନ୍ଦେହ କରାଯାଉଛି। ପୁଲିସ ଜନସାଧାରଣଙ୍କୁ ସୁରକ୍ଷା ଦେବାରେ ବ୍ୟାପକ ଅବହେଳା କରୁଥିବା ଜନସାଧାରଣ ଅଭିଯୋଗ କରିଛନ୍ତି। ତୁରନ୍ତ ପଦକ୍ଷେପ କରାନଗଲେ ପୁଲିସ ବିରୋଧରେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।